ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ଅଚିନ୍ତ ଶିଉଲି ଆଣିଲେ ସ୍ୱର୍ଣ୍ଣ ପଦକ। ଯୁବ ଉତ୍ତୋଳକ ଅଚିନ୍ତ ଶିଉଲି ପୁରୁଷ 73 କିଲୋଗ୍ରାମ ଓଜନ ବର୍ଗରେ ମୋଟ 313 କିଲୋଗ୍ରାମ ଉତ୍ତୋଳନ କରି ଭାରତକୁ ତୃତୀୟ ସ୍ୱର୍ଣ୍ଣ ପଦକ ଦେଇଛନ୍ତି। ଏହା ପୂର୍ବରୁ ପୁରୁଷ ଭାରୋତ୍ତୋଳନ 67 କେଜି ବର୍ଗରେ ସ୍ୱର୍ଣ୍ଣ ଆଣିଥିଲେ ଜେରେମି ଲାଲରିନୁଙ୍ଗା। 19 ବର୍ଷୀୟ ମେଘାଳୟର ଜେରେମି ଲାଲରିନୁଙ୍ଗା 300 କିଲୋଗ୍ରାମ ଭାର ଉତ୍ତୋଳନ କରି ନୂଆ ରେକର୍ଡ ସ୍ଥାପନ ମଧ୍ୟ କରିଛନ୍ତି। ସ୍ନାଚ୍ରେ 140 କିଲୋ ଓଜନ ଏବଂ କ୍ଲିନ୍ ଆଣ୍ଡ ଜର୍କରେ 160 କିଲୋ ଭାର ଉଠାଇ ରେକର୍ଡ କରିଛନ୍ତି। ଭାରୋତ୍ତୋଳନ ବେଳେ ତାଙ୍କୁ ଆଘାତ ଲାଗିଥିଲେ ବି ପଦକ ଗ୍ରହଣ ଉତ୍ସବରେ ସେ ପୁରା ଫିଟ୍ ନଜର ଆସିଥିଲେ। ମିଜୋରାମ ଆଇଜଲର ଏହି ଖେଳାଳି ପଦକ ଜିତି ଦେଶର ଗୌରବ ବଢ଼ାଇଛନ୍ତି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ଭାରୋତ୍ତୋଳନକାରୀ ଚମକିଛନ୍ତି। ବର୍ତ୍ତମାନ ସୁଦ୍ଧା ଭାରତୀୟ ଖେଳାଳିଙ୍କୁ ମୋଟ 6ଟି ମେଡାଲ ମିଳିଛି। ସମସ୍ତ ମେଡାଲ ଭାରତ ପକ୍ଷରୁ ଭାରୋତ୍ତୋଳନକାରୀ ଜିତିଛନ୍ତି। ଅଧିକ ଆଲୋଚନା କରିବା, କିଟ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦ୍ର ଦାସ ଫୋନ୍ ଲାଇନ୍ରେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ମିଳିଛି ଏବଂ ଭାରୋତ୍ତୋଳନକାରୀ ଚମକିଛନ୍ତି, ଡକ୍ଟର ଦାସ।
ହଁ, ନିଶ୍ଚିତ ଭାବରେ। ପ୍ରଥମତଃ ଆପଣ ସମସ୍ତ ଦର୍ଶକଙ୍କୁ ନମସ୍କାର ଏବଂ କଳିଙ୍ଗ ଟିଭିକୁ ନିଶ୍ଚିତ ଭାବରେ ସାଧୁବାଦ ଦେବି ଯେ ଆପଣମାନେ ଖେଳରୁ ଗୋଟେ କମନୱେଲ୍ଥ ଗେମ୍ ଚାଲିଛି, ଖେଳକୁ ପ୍ରମୋଟ କରୁଛନ୍ତି ଏବଂ ଖେଳରୁ ହିଁ ଆପଣଙ୍କର ମୁଖ୍ୟ ସମ୍ବାଦ ଆରମ୍ଭ କରୁଛନ୍ତି ପ୍ରଥମରୁ। କାଲି ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ଥିଲା ଭାରତ ପାଇଁ। ଯୋଉ ଦ୍ୱିତୀୟ ଦିନରେ ସେମାନେ ଯୋଉ ଚାରୋଟି ପଦକ ଜିତିଥିଲେ, କାଲି ଦୁଇଟି ଜିତିଲେ ମଧ୍ୟ ଦୁଇଟି ଯାକର କଲର ଥିଲା ୟେଲୋ। ଏବଂ ଜେରେମି ଏବଂ ଅଚିନ୍ତ ତାଙ୍କ କାଟାଗୋରୀରେ ସେମାନେ ଗୋଲ୍ଡ ଜିତିଛନ୍ତି ଏବଂ ନୂଆ କମନୱେଲ୍ଥ ଗେମ୍ ରେକର୍ଡ ସହିତ। ତେଣୁ ଯାହା ଆଶା କରାଯାଉଥିଲା ଯେ ଭାରତର ୱେଟ୍ ଲିଫ୍ଟର ମାନେ ବହୁତ ଭଲ ପ୍ରଦର୍ଶନ କରିବେ, ସେ ଅନୁସାରେ ସେମାନେ ତାଙ୍କର ପ୍ରଦର୍ଶନ ଜାରି ରଖିଛନ୍ତି। ଆଗକୁ ମଧ୍ୟ ଆମର ଆଉ କିଛି ଅଛନ୍ତି ବଜରଙ୍ଗ ପୁନିଆ ଭଳି ୱେଟ୍ ଲିଫ୍ଟର, ଯୋଉମାନେ କି ଆଗକୁ ବହୁତ ଭଲ ପ୍ରଦର୍ଶନ କରିବେ ବୋଲି ଆମେ ଆଶା ରଖିଛୁ। ଆଜି ମଧ୍ୟ କିଛି ଅଛି ଯୋଉଟା କି ଇଭେଣ୍ଟରେ ପଦକ ଆଜି ଡିସାଇଡ ହେବ। ତେଣୁ ସେସବୁ ଦେଖିବାକୁ ଗଲେ ୱେଟ୍ ଲିଫ୍ଟିଂ ଦଳ ନିଶ୍ଚିତ ଭାବରେ ତାଙ୍କର ଯୋଉ ଭାବରେ ତାଙ୍କଠୁ ଆଶା
ନିହାତି ଭାବରେ, ଯେମିତି ଡକ୍ଟର ଦାସ ଆପଣ କହିଲେ, ୱେଟ୍ ଲିଫ୍ଟିଂ ଦଳ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଚମକିଛନ୍ତି, ଭାରତୀୟ ଭାରୋତ୍ତୋଳନକାରୀ ଦେଶର ଗୌରବ ରଖିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ମୋଟ 6ଟି ମେଡାଲ ମିଳିଛି। ଆହୁରି ମଧ୍ୟ ପଦକ ଆଶା ରହିଛି ଭାରତ।
ହଁ, ନିଶ୍ଚିତ ଭାବରେ ୱେଟ୍ ଲିଫ୍ଟିଂରେ ତ ପଦକ ଆଶା ଅଛି। ତା ସହିତ ଆଉ ଗୋଟେ ଖୁସିର ଖବର ଯେ କାଲି ବ୍ୟାଡମିଣ୍ଟନ ଦଳ, ଆମର ଯୋଉ ମିକ୍ସ ବ୍ୟାଡମିଣ୍ଟନ ଦଳ ମଧ୍ୟ ସେମିଫାଇନାଲ ପ୍ରବେଶ କରିଛି। ଆମର ଟେବୁଲ ଟେନିସ୍ ଦଳ ମଧ୍ୟ ସେମିଫାଇନାଲରେ ପ୍ରବେଶ କରିଛି। ଆମ ସ୍କ୍ୱାଶ ଦଳ ମଧ୍ୟ କ୍ୱାର୍ଟର ଫାଇନାଲରେ ପ୍ରଦର୍ଶନ କରିଛି। କାଲି ଆମର ଭାରତୀୟ ମହିଳା ହକି ଦଳ ପାକିସ୍ତାନକୁ ହରେଇକିରି ସେମାନେ ବହୁତ ଭଲ ପ୍ରଦର୍ଶନ କରିକି ରଖିଛନ୍ତି। ଆପଣଙ୍କର କ୍ରିକେଟ ଦଳ, ମହିଳାର କ୍ରିକେଟ ଦଳ ପାକିସ୍ତାନକୁ ହରେଇଥିଲା ବେଳେ ଆପଣ କାଲି ହକି ଦଳ, ପୁରୁଷ ହକି ଦଳ 11-0 ଘାନାକୁ ହରେଇକିରି ଆଜି ତାଙ୍କର ଇଂଲଣ୍ଡ ସାଙ୍ଗରେ ମ୍ୟାଚ୍ ଅଛି ଏବଂ ସେ ମଧ୍ୟ ପଦକ ଦାବିଦାର ଅଛନ୍ତି। ତେଣୁ ମହିଳା ହକି ଦଳ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ସେ ଅନୁସାରେ ଦେଖିବାକୁ ଗଲେ ଆମର ବକ୍ସିଂରେ ମଧ୍ୟ ବେଶ କିଛି ବକ୍ସର ଅଛନ୍ତି, ଯୋଉମାନେ କିନ୍ତୁ ଆମେ ଅଲମ୍ପିକରେ ମଧ୍ୟ ପଦକ ପାଇଥିଲେ ଏବଂ ସେମାନଙ୍କୁ ଆମେ ଆଶା କରୁଛୁ। ତେଣୁ ଓଭରଅଲ ଦେଖିବାକୁ ଗଲେ ଆମର ଯଦି ଆର୍ଚେରୀ ଏବଂ ସୁଟିଂ ଦୁଇଟି ଯାକ ବିଭାଗରେ ଭାରତ ଭଲ ପ୍ରଦର୍ଶନ କରି ଏଥରକ କମନୱେଲ୍ଥରେ ନାହିଁ, କିନ୍ତୁ ଅନ୍ୟ ଯୋଉ ଦଳ ଗୁଡିକ ଆମର ଯାଇଛନ୍ତି, 215 ଯାଇଛନ୍ତି ଆଥଲେଟ୍ ଆମର ସେଠି ଭାଗ ନେଉଛନ୍ତି, ପର୍ଟିକୁଲାରଲି ୱେଟ୍ ଲିଫ୍ଟିଂ ଏବଂ ଅନ୍ୟ ମାନେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ମୁଁ ତ ଆଶା କରୁଛି ଯେ ବ୍ୟାଡମିଣ୍ଟନ ପୁରୁଷ ଏବଂ ମହିଳାରେ ଭାରତ 4ରୁ 5ଟି ପଦକ ପାଇବ, ତା ଦେହରେ ମଧ୍ୟ 2-3ଟି ଗୋଲ୍ଡ ପାଇପାରେ। ତେଣୁ ପ୍ରଦର୍ଶନ ଅନୁସାରେ ଦେଖିବାକୁ ଗଲେ ଭାରତର ପ୍ରଦର୍ଶନ ବହୁତ ଭଲ ଅଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ଦାସ। ଡକ୍ଟର ଗଗନେନ୍ଦ୍ର ଦାସ, କିଟ୍ର କ୍ରୀଡ଼ା ମହାନିର୍ଦ୍ଦେଶକ ଆମ ସହିତ ଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।